ଝିଅକୁ ମୋର 3.5 ମାସ ପୁରିଗଲାଣି। ଆଜି ତାର ଥାର୍ଡ଼ ଭ୍ୟାକ୍ସିନେସନ୍ ଥିଲା। ଆମେ ବାହାରିଲୁ ଅଙ୍ଗନବାଡ଼ି ତାକୁ ଭ୍ୟାକ୍ସିନ୍ ଦେବା ପାଇଁ। ଅଙ୍ଗନବାଡ଼ିରେ ଦେଖୁଛନ୍ତି କେତେ ସାରା ପିଲା ପାଠ ପଢ଼ୁଛନ୍ତି। ଏଇ ଛୋଟ ଝିଅକୁ ଦେଖନ୍ତୁ, ସେ କେମିତି ଚୁଡ଼ିରେ କାନଫୁଲ ବନେଇକି ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଦେଖି ମୋର ଛୋଟବେଳ କଥା ମନେ ପଡ଼ିଗଲା, ଆମେ ବି ଏମିତି କରୁଥିଲୁ। ତାପରେ ଝିଅକୁ ଭ୍ୟାକ୍ସିନ୍ ଦିଆହେଲା। ଝିଅ କେତେ କାନ୍ଦୁଛି। ମୁଁ ତାକୁ ଡରିକି ରହିଲିନି, ମୁଁ ତାକୁ ଖୁଡ଼ିକୁ ଦେଇଦେଲି ଧରିବା ପାଇଁ। ତାପରେ ଆମେ ଘରକୁ ଫେରିଲୁ। ଘରକୁ ଫେରିକି ଛାତରେ ଖରା ହେଇଥିଲା, ମୁଁ ସେଥିପାଇଁ ବଡ଼ି ପାରିଦେଲି। ଆଉ ଦିନ ଯାକ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ମୁଁ ଘର ସଫା କରିଦେଲି ଆଉ ମା ବାହାରେ ଗୋବର ଦେଇଦେଲେ, କାହିଁକିନା ବୁଧବାର ଥିଲା, କାଲି ଗୁରୁବାର ଝୋଟି ପଡ଼ିବ। ଆଉ ବହୁତ ସାରା ଆଲୋଭେରା ଗଛ ହେଇଥିଲା, ସେଥିପାଇଁ ମୁଁ ତାକୁ କଲେକ୍ଟ କରିକି ଫ୍ରିଜରେ ରଖିଦେଉଛି। ଯେତେବେଳେ ଦରକାର ହେବ ମୁହଁରେ ଆଉ ଚୁଟିରେ ଲଗେଇବି। ତାପରେ ରାତିରେ ଆମର ଡିନର୍ ଥିଲା ଫ୍ରାଏ ରାଇସ୍, କଚୁମ୍ବର ଆଉ ଧନିଆ ଚଟଣି। ଆମେ ମିଶିକି ସମସ୍ତେ ଖାଇଲୁ। ଏମିତି ଆମର ଡିନର୍ ଥିଲା। Thank you for watching. Subscribe for more.